ଆଜି ପୁରା ମାଟ୍ରିକ ରେଜଲ୍ଟ ବାହାରିଛି, ତୋ ରୋଲ ନମ୍ବରଟା କୋଉଠି ବାହାରିଛି ମତେ ଟିକେ ଦେଖେଇଲୁ, ଦେଖାବ।
ମାମୁଁ, ବାପା ଓଡିଆ ପେପର ଆଣିଛନ୍ତି। ବାପା, ଯୋଉମାନେ ଫାର୍ଷ୍ଟ କ୍ଲାସ ପାଆନ୍ତି ତାଙ୍କ ନା ଇଂଲିଶ ପେପରରେ ବାହାରେ, ଓଡିଆ ପେପରରେ ନୁହେଁ।
ଡହଳା ବି ଦେଖୁଛି, ଡହଳା ବି କେମିତି କରୁଛି ଦେଖୁଛ? ଲକ୍ଷ୍ମୀ, ଏ ଗୋବର୍ଦ୍ଧନ କେବେ ଚାହିଁନଥିଲା ତା ପୁଅ ତା ଭଳିଆ ମୂର୍ଖ ହେଇ ଅଟୋ ଚଲଉ। ଜୀବନରେ କିଛି ଭଲ କାମ କର, ମାଟ୍ରିକଟା ପାସ୍ କରି ଯାରେ।
ଭଲ ହେଇଛି ମୋ ପୁଅ ମେଟ୍ରିକ ପାସ୍ କରିନି।
ମାନେ?
ଆମ ଗାଁରେ ଗୋଟେ ପିଲା ମେଟ୍ରିକ ପାସ୍ କରିଥିଲା ଯେ ତାକୁ ଜେଲ ଯିବାକୁ ପଡିଥିଲା।
କାଇଁ, ଏକଥା ତ ମୁଁ ଜାଣିନି ଲକ୍ଷ୍ମୀ।
ଓହୋ ଭାଇ, ତମେ କେମିତି ଜାଣିବ ଯେ? ତମେ ପରା ସେତେବେଳେ ମେଟ୍ରିକ ପରୀକ୍ଷା ଦେବାକୁ ବାହାରକୁ ଯାଇଥିଲ। ବୁଝିଲ, ସେ ମେଟ୍ରିକ ପାସ୍ କରିକି କଣ ଗୋଟେ ଇଞ୍ଜିନିୟର ହେଲା। କିଏ ପୋଲ ତିଆରି କଲା କେଜାଣି, ସେଇଟା ତ ଭୁଷୁଡି ଗଲା, ଲୋକ ମଲେ ଯେ ତାକୁ ଜେଲ ଯିବାକୁ ପଡିଲା। ମୋ ପୁଅ ମେଟ୍ରିକ ପାସ୍ କରିବା ଦରକାର ନାହିଁ କି ଜେଲକୁ ଯିବା ବି ଦରକାର ନାହିଁ।
ମୁଁ ତ ରାଣ ଖାଉଛି, ମୁଁ ଜୀବନରେ ମାଟ୍ରିକ ପାସ୍ କରିବିନି, ମୁଁ ଜେଲ ଯିବି।